ଭାଉଜ ଏଠି ଆମର ରୋଷେଇବାସ କରିକି ସବୁ ଛୁଞ୍ଚ ମାରିଲାଣି। ଆଉ ରୋଷେଇ କରିସାରିଲାଣି ନା?
ହୁଁ।
ଭାଉଜ ରୋଷେଇ କରିକି ବର୍ତ୍ତମାନ ଛୁଞ୍ଚ ମାରିସାରିଲାଣି। ଆ ଭିତରେ କିସ?
ମାଛ।
ଆ ଭିତରେ ବର୍ତ୍ତମାନ କ'ଣ ଅଛି ଦେଖିବା। କାହିଁକିନା ଆମର ବିଲେଇ ଯେ ଅଛନ୍ତି, ବର୍ତ୍ତମାନ ଟେକିକି ଖାଇଦେବେ ବୋଲି ଭାଉଜ ସେଥିପାଇଁ।
ତା ତଳେ ଝୋଳ ଅଛି।
ହେଁ, ତା ତଳେ ଝୋଳ, ଭଜା ମାଛ, ଭାତ ହେଇସାରିଛି।
ତା ତଳେ ଝୋଳ ଅଛି।
ଆମର ସେଇ ଏଇ ଘର ସବୁ ଜିନିଷ ଭର୍ତ୍ତି, ଛୋଟ ରୁମ୍।
କବାଟ ଦେଇ ଆସିବ।
ଦେଇଦିଅ, ମୁଁ ଆଇଁଷ
ଦେଇ ଆସ ମଇଠା।
ମୁଁ ଅଇଁଠା ହାତ। ଆଉ ଏଇଟା ସବୁ କାହିଁକିନା ମାଟି ଖେଳା ହେଇନି, କାହିଁକିନା ଜେସିବି ବାଲା କୁହା ହେଇଛି ଆଜି ଆସିବେ। କାହିଁକିନା ଆମର ଏବେ ଅଳ୍ପ ମାଟି ଖେଳା ହେଇଛି, ଅଳ୍ପ ଖେଳା ହେଇସାରିଛି। କାହିଁକିନା ସେପଟେ ସବୁ ନନ୍ଦ ଟେକା ହବ, ଜେସିବି ଆସିବ, ମାଟି ଖେଳାଇକି ଆହୁରି ମାଟି ପଡ଼ିବ। ଆଉ ଏପଟେ ଆମର ବି ମାଟି ଖେଳା ସରିଛି, ଏପଟେ ଆମର ମାଟି ପଡ଼ିଯାଇଛି। ବହୁତ ଉଞ୍ଚା, କେତେ ଉଞ୍ଚାରେ ଖାଲି ପୋତା ହେଉଛି, ବହୁତ ଉଞ୍ଚାରେ ପୋତା ହେଲାଣି। ମାଛ ଭଜା, ମାଛ ଝୋଳ, ଭାତ।
ବର୍ତ୍ତମାନ ଆମର ଏଠି କେଟି ଏଠି ପୋଛାପୋଛି କରୁଛନ୍ତି, ଖିଆପିଆ ସରିଯାଇଛି। ହଁ, ଫିନାଇନ୍ ପକେଇ ପୋଛୁଛ ନା ଗୋବର ପକେଇ ପୋଛୁଛ?
ଆଁ?
ଫିନାଇନ୍ ପକେଇ ପୋଛୁଛ ନା ଗୋବର ପକେଇ ପୋଛୁଛ?
ଗୋବର ଟିକେ ପକେଇଛି। ଫିନାଇଲ ପକେଇଛି।
ରିଫାଇନ୍ ପକେଇ ପୋଛିଦେଲନି।
ହଁ।
ରିଫାଇନ୍।
ଖାଲି।
ହୁଁ। ମା କାଆଡ଼େ ଗଲା?
ମା
ହୁଁ।
ମା କେତେ ପଳେଇଲାଣି।
ହଉ, ତମେ କାମ କର। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ଘର ଗରମ ନ ଲାଗୁଥାଏ, ଯଦି ଏସି କି କୁଲର୍ କିଛି ନାହିଁ, ତାହେଲେ ଆମ ଗେହ୍ଲା ଗୋଟେ ଉପାୟ କରିଛନ୍ତି ଏସି ପାଇଁ। ଦେଖନ୍ତୁ, ଛାତ ଉପରେ ବସିଛନ୍ତି ଆଉ ତାଙ୍କ ଭାଉଜକୁ ଡାକିକି ଆଣିଛନ୍ତି। କହିଲେ, ଭାଉଜ ଆଉ ଚାଲ ପାଣି ଢାଳିବା। ପାଇପ୍ର ଡେଲି ଗେହ୍ଲା ଆସିଲେ ପାଣି ଦେଇଦିଏ, ଆଜି ଯେହେତୁ ଦେଇନାହିଁ, ତା ଭାଉଜକୁ କହିଛନ୍ତି। ଦେଖିବେ କେମିତି କେଟି ପାଣି ଦେଉଛନ୍ତି। କିସ ଇଏ କେଉଁଠିକି ଆସି?
ହଁ।
ହଁ, କେଉଁଠିକି ଆସି?
ଆମ ବାଲେଶ୍ୱରୀ ଆସିଛି।
ବାଲେଶ୍ୱରୀ ଆସି। ଗେଲା ଥଣ୍ଡା ଲାଗିବ ନା? ହଁ, ଏ ଗେହ୍ଲା ଡେଲି ଏମିତି ପାଇପ୍ ଯେ ପଡ଼ିଛି, ପାଇପ୍ରେ ପାଣି ଦିଏ, ଥଣ୍ଡା ଲାଗେ। ଆଜି ଯେହେତୁ ପାଣି ଆସିନାହିଁ।
ହ୍ୟାଲୋ।
ଏ ଭଗବାନ, କି ବୁଦ୍ଧି! ପାଣି ଟିକେ ଟେକି ପାରିବୁ ନା?
ଏ
ଦେଖିବା, ଟାଣ।
ଟାଣ କିଛି ହବନି।
ଏଇ ପାଣି ଗଲା, ପାଣି ଗଲା, ପାଣି ଗଲା। ଟିକେ ଶୋଇବ ବୋଲି ଏତେ କଷ୍ଟ। ହଁ,
ହୁଁ।
ତା କୂଅରୁ ପାଣି ଉଠା।
କୂଅରୁ। ଭଗବାନ,
ଏଟା ଭୁଲିଗଲା।
ଆଗକୁ ତ କାଢିଛ, ସେ ଆହୁରି ଘର ହବ ଆଗକୁ।
ଏଇଟା ଛାତ ମାନେ ତଳକୁ ଆସିବ ଛାତଟା, ଏ ପାଣି ଛାଟିବନି। ଆଉ କେତେ ବାଲ୍ଟି ପାଣି ଦବ?
ଆହୁରି ଦିଆଯାଉ।
ହଁ,
ଆଖି ଭିତରେ ଝାଳ ପଶି।
ଘର ଶୋଇ ହଉନି। ଏ ପାଣି ତ ଦେନେ ଗରମ ହବା ଯେତିକି, ଆହୁରି ପଳେଇ ଆସିବ ଭିତରକୁ।
କିଛି ସମୟ ଗରମ ଲାଗିବ, ତାପରେ ଥଣ୍ଡା ଲାଗିବ।
ହୁଁ, ପୁଣି ଆସିଗଲା ବାଲ୍ଟି ଥିଲା। ପୁଣି କେତେ ଫିଟେ। ଏଇ ଗୋଟେ ବାଲ୍ଟି, ଗୋଟେ ଛୋଟିଆ ବାଲ୍ଟି କରି ଆଣି ଢାଳିଦବ।
ଛୋଟିଆ ବାଲ୍ଟିଟା।
ଦୌଡ଼ି ପାଇବା ନା? ଟାଣ ନା, ଗଡ଼ିଯିବ।
No, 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 no.
ଗଲା, ଆଗେ ମୋ ରୁମଟା ପାଣି ଦବୁ,
ମୋ ଏକା ଏକା ଲସି ପିଇଲ, ମୋର କାଇଁ ପାଣି ଢାଳୁ।
ଥଣ୍ଡା ହବ ଛାତ। ନେଇକି ଆସିଛନ୍ତି। କି କଷ୍ଟ!
କିସ କରିବ? ଆଇସ୍କ୍ରିମ୍ ସରିଯାଇଛି
ଅଛି ବା, ଅଛି ବା।
ଅଛି ସବୁ ତ ତମେ ଖାଇକି ସାରିଦେଲଣି, ଆଉ ମୁଁ ବେପାର କରିବିନି, ଗାଡ଼ି ଫେରେଇଦେବି। ଯେତିକି ଆଇସ୍କ୍ରିମ୍ ସବୁ ଆସୁଛନ୍ତି ଖାଇଦେଉଛନ୍ତି, ସେଟା କିଛି ନାହିଁ। ଚାବି ମୁଁ ଲୁଚେଇ ଦେଇଛି। ଖୋଲୁଛନ୍ତି
ପାଣି ଢଳା ହେଲା, ପାଣି ବହୁତ ଢଳା ହେଲା।
20 ବାଲ୍ଟି ପାଣି ଢଳା ସାରିଦେଲାଣି। ଚାବି ଖୋଲି ପାରୁଛ? ସେପଟେ ଠିଆ ହେଇକି ଖୋଲୁନି, ତମେ ସେପଟେ ଖୋଲୁଛ।
କି ଗଲା?
ଥକିଗଲଣି? ହଉ, ପାଣି ବୋହି ବୋହି ଆଇସ୍କ୍ରିମ୍ ଖାଇବେ। ବର୍ତ୍ତମାନ ଆମ ଆଇସ୍କ୍ରିମ୍ ଖୋଲି ନେଇଛନ୍ତି, ଦେଖିବା କେତେ ଆଇସ୍କ୍ରିମ୍।
ନାଇଁ, ଚାବିଟା ଖୋଲ।
ନବ ନା ଗୋଟେ ଜିନିଷ ଅଛି, ନବ ନା?
ହଁ, ଦଉନା।
ନିଅ ନିଅ ନିଅ, ଜଲ୍ଦି
ଦେଖନ୍ତୁ, ଆମର ଏତିକି ଆଇସ୍କ୍ରିମ୍ ଅଛି, ଏତିକି ଖାଇବା ପାଇଁ ରଖିଛେ ଆମେ, ବିକୁନେ।
ଧରିପାରିବନି,
ହଁ, ଇଏ ଧରିପାରିବେନି।
ହଁ,
ନିଅ ଏନେ। ଆଉ
କିସ କେର କେ ଧୋଇଲ? ରୁହ ରୁହ,
ମୁଁ କ୍ରିକେଟ ଖେଳ ଶିଖିଛି।
ବନ୍ଦ କର, ଆଇସ୍କ୍ରିମଟା ବନ୍ଦ କର।
ଏ ଦୁଇଟା ପେଡ଼ା,
ଏଇ ନିଅ। ହଁ, ବନ୍ଦ କର, ଆଇସ୍କ୍ରିମଟା ବନ୍ଦ କର।
ତିନିଟା,
ଦିଅ, ଖରାରେ ଦେଖା ହଉନାହିଁ।
ଏଇଟା ଭଲ ପେଡ଼ା, ବଡ଼ ପେଡ଼ା ନା ଥାଉ।
ଶୀଘ୍ର ଦିଅ, ଖରାରେ ଦେଖା।
ପୁଣି ଆଇସ୍କ୍ରିମ୍ ବେପାର।
ଏ ବିକ୍ରି କରିବନି ଆଉ।
ଦେଖନ୍ତୁ, ଆମ ଛାତକୁ ଯିବା ପାଇଁ କୋଉ ବାଟେ ବାଟ। ଆପଣ ସିଡ଼ି ଘର ଦେଖିନଥିବେ, ଆମ ସିଡ଼ି ଘର ଦେଖନ୍ତୁ। ଗେଲା ବର୍ତ୍ତମାନ ଓହ୍ଲେଇଲା, କେମିତି ଓହ୍ଲଉଛି ମାଙ୍କଡ଼। ଏଇ ପୁରା ସହଜ ଉପାୟରେ। ଆମ ପେଡ଼ା ଘିନି ଆଇଛି ମୁଁ। ଖାଲି ଆଇସ୍କ୍ରିମ୍ ଖାଇବେ, ପୁଚୁଆ ଖାଇବେ, ଚାଉମିନ ଖାଇବେ।
ଚାବି ଦବ ନା? ତମେ ଧରିପାରିବନି।
ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ବେପାର କରିକି ଲାଭ କରୁଛି।
ଗଲା ଆଉ ଗୋଟେ ଆଉ ଚାମଚ ଆଣିବନି, ମୋ ପାଖରେ ଅଛି ତିନିଟା।
ଯେତିକି ପଇସା ସବୁ ଏମାନେ, ହଁ, ସବୁ ଖାଇଦିଅ, ପଇସା ଦେଇଦିଅ। 40 40 80।
ଆମେ ଦବନି ପଇସା।
ମୋ ଭାଇଟା ଠିକ୍ ବେପାର, ତାର 10 ଟଙ୍କା ଆଇସ୍କ୍ରିମ୍ ଖାଇବ।
ଏ 10 ଟଙ୍କା 2 ଜଣ ଖାଇବା ଯେ।
ହଁ, ଏଇଟା 40 ଟଙ୍କା,
45 ଟଙ୍କା।
45 ଟଙ୍କା।
ମୋ ବାକି ଖାତାରେ ପକେଇଦବ। ମୋ ସ୍ୱାମୀ କାମ କରିକି ଆଣିକି ଦେବେ।
ଆଜି ନଗଦ କାଲିକି ବାକି। ତମେ ମୋ ଆଇସ୍କ୍ରିମ୍ ନବ, ମୋ ଆଇସ୍କ୍ରିମ୍ ନବ, ତମ ଆଇସ୍କ୍ରିମ୍।
ପୁରା ଆମେ ପାଣି ଢାଳିଲେ ଗରମର ଏତେ ଝାଳ ହେଇଗଲାଣି।
ଥଣ୍ଡା ଲାଗିଲା, ଯାଉ ଟିକେ।
ଆଉ ଗେଲା ଆଇସ୍କ୍ରିମ୍ ଆଣିଥିଲା, ମୁଁ ଗେଲାକୁ ଏବେ କହିଦେମି।
କାଇଁ କାହିଁକି
ସେ ଖୁସିରେ ଆଇସ୍କ୍ରିମ୍ ଖାଇଲେ। ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ହେଇଛି।
ମତେ ଟିକେ ଦଉନ।
ତମେ ଦବ ନା ତମ ଆଇସ୍କ୍ରିମ୍?
ତମେ ଅଇଁଠା କରିଦେଲେ ମୁଁ ଖାଇବି ନା, କି କଥା କଣ?
ମୁଁ ଅଇଁଠା କରିନାହିଁ, ମୁଁ ଜାଣିନି କି ତମେ ଅଇଁଠା କରିକି ଦବ, ମୁଁ ଖାଏ।
ତାଙ୍କ ଆଇସ୍କ୍ରିମଟା କେମିତି ଲାଗୁଛି? ଆମ ଆଇସ୍କ୍ରିମଟା କେମିତି ଲାଗୁଛି?
ଦେଖିବା,
ତମ ଆଇସ୍କ୍ରିମଟା କେମିତି ଲାଗୁଛି ଦେଖିଆ।
ବୋହିଯିବ।
ଏଇଟା ବଢ଼ିଆ ଲାଗୁଛି, ଏଇଟା ଗୁଜୁରାତି ରୁହ ଟିକେ
ତମେ ଦେଇନ ମତେ, ଦିଅ ମୋ ଆଡେ।
ତୋର ମୁଁ କହିଦେମି ତମକୁ କେତେ ମୁଁ ଭଲ ପାଏ।
ତମେ ଆଗେ ଖାଅ, ମୁଁ ଅଇଁଠା କରିକି ଖାଇବି।
ଗଲା ଖାଇଦେ ମୋ ଭାଇ, ଆଗେ ମୋ ଭାଇ।
ସମସ୍ତେ ମତେ ଗୋଟେ ଚାମଚ ଦଉନ।
ମୁଁ ଆଉ ଖାଇବିନି, ମୁଁ ଖାଇବିନି ନା, ମୁଁ ଖାଇବିନି,
ନିଅ।
ହଉ, ଅନ୍ୟ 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 ଏଇଥର ଦେମି, ଏଇଥର ଯଦି ନଦେମି ଏ ଆଇସ୍କ୍ରିମ୍ ସବୁ ଫିଙ୍ଗିଦେମି।
ମୁଁ ଖାଇବିନି। ନା ନା ନା।
Okay, bye.
Bye.
Next ବ୍ଲଗରେ ଦେଖାଯିବ, ଆଉ ସୁନ୍ଦର ଭିଡିଓ ନେଇକି ଆସିବା।
ଆମର ଆସିକି ବର୍ତ୍ତମାନ ପହଞ୍ଚେଇଛନ୍ତି ବରଯାତ୍ରୀ।
ସେତେବେଳ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଉ ଦୀପକ ଭାଇ ଆମର ଏଠି ସଜ କରୁଛନ୍ତି।
ପାଟି
ଭାଇ ବାହାଘର ହବ, ଭାଇ ବାହାଘର ଆଉଥରେ ହବ।
ହଁ, ମୁଁ ଯିମି ବରଯାତ୍ରୀ ଡିଜେରେ ନାଚିମି।
ହଁ ହଁ, ଆମ ରାମ ମନ୍ଦିରରେ।
ଜଲ୍ଦି ବାହାର ନା,
ହଁ,
ହଁ, ମୁଁ ଯାଉଛି, ବାହାରୁଛୁ, ଖାଲି ଲୁଗାଟା ତୁଳି ଦେଇ ରଖିଦେଇକି ମୁଁ ଯାଉଛି,
କେଟି ପଳେଇ ଯାଇଛନ୍ତି।
ଭାଉଜ ପଳେଇଛନ୍ତି, ଭାଉଜ ପଳେଇଛନ୍ତି।
କାମଟା ସାରିଦେବି। ହଁ, ମୁଁ ବାଇଗଣଟା ପକେଇ ଥିଲା ତାକୁ କାଟି ଦେଇକି ଆସିକିରି ମୁଁ ଯିମି ଡିଜେରେ ବରଯାତ୍ରୀ।
ତୁମ ନୂଆ ଆସିବ ନା
ଏ ଯା,
ନୂଆ ନା ଯା।
ଯା ନୂଆ ଯା ଆସିବ, ଖୁସି ଅଛ ନା?
ସେ ପଳେଇଲା।
ହଁ, ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି।
ଏ ଗେଲି ଏତେ ରକମ କଜିଆ କଲେ ଯେ ଛାଡ଼ିକି ପଳେଇଲା। ଗେଲି ମୁଁ ସମସ୍ତେ ମିଶିକି
ତାହେଲେ ପୁରୁଣା ଯାହାକୁ ମିସ୍ କରିବନି।
ପୁରୁଣାକୁ। ହଉ,
ପୁରୁଣାକୁ କିଏ ପଚାରେ?
ପୁରୁଣା ଗଲେ କେତେ ନୂଆ ଆଇବେ।
ଯାଉ ଗୋଟେ ଗଲା, ଆଉ ଗୋଟେ ଆଇବ କିସ ହେଲା?
ଗୋଟେ ବର୍ଷ ହେଇଗଲା ଆମର ଏଗ୍ରିମେଣ୍ଟ କରି ବାହାଘର ହେଇଗଲା।
ହଉ, ଯାହା ବି ଝଗଡ଼ା ହେଲା, ଝଗଡ଼ାକୁ ମେଣ୍ଟେଇ ଦେଇକି ପୁଣି ଘିନି ଆସିଲେ ହେଇଥାନ୍ତା ନା, ନୂଆ ବାହାଘର କରିବା କଣ ଦରକାର ଥିଲା?
ଆଉ ଥରେ ମୁଁ ବାହା।
ହଁ, ମା ଆସିଗଲେ, କନ୍ୟାଦାନ କଣ ବରର ମା ଆସିଗଲେ।
ମା ତମେ
ହଉ, ଯାହା ବି ହେଇଛି ଆପଣମାନଙ୍କୁ ସେୟାର କରିବୁ ଆଗକୁ। ଆଉ ଯାହା ଘଟଣା ଘଟିଥିଲା, ପୁଣି ଥରେ ବାହାଘର ତ ହେଇଯାଇଛି ଖୁସିରେ ଖୁସିରେ, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ସମସ୍ତଙ୍କ ସହମତିରେ ହିଁ ହଉଛି, କିଛି ଅସୁବିଧା ନାହିଁ।
ମା ମାଲୋ ଟିକେ ଆନେ ଟିକେ। ମୋ ମା କେତେ ଖୁସି ଅଛନ୍ତି ଆଜ୍ଞା। ମା ମା ଏ ମାକୁ ଡାକିନି ତୋ ମା।
ମା ମା ଆସିବ,
ମୁଁ ଜାଣିଛି, ମୁଁ ଫିଙ୍ଗି ଦେଇତାକୁ।
ଦେ ଦେଖି ଆଉ ଗେଲେ ଯା
ଆଉ ଥରେ ପଳେଇ ଆସିବ ବା ଘୁଞ୍ଚିଆ।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ତେଣୁ ଦୁଃଖ ଅଛି, ସୁଖ ଆସିବ।
ଦୌଡ଼ି ଆମ ଗଛ, ଆମେ ଗଛରୁ ଏଟା କି ପତ୍ର କନି କି ଏ ମା, ଏଇ ରଙ୍ଗ କି ପତ୍ର କନି ଥାଏ ଗଛର? ଏଇ ଯେ ପୋଖରୀ ପଙ୍କ ଓଡ଼ିଆରେ ହେଇଥାଏ ନା ଏଇ ରଙ୍ଗ ପତ୍ର, ଆମେ ତାକୁ ଆଣିକି ଜ୍ୱର ରଖିଦେଇଛେ।
ବର୍ତ୍ତମାନ ଆମର ବାହାଘର ପରେ ପରେ ରିସେପସନରେ ସବୁ ଡେକୋରେସନ୍ ପାଇଁ ଜିନିଷ ଆସିଯାଇଛି।
କହିଛି 6 ତାରିଖ ପରେ ଖାଗର କାନିକା କାଳିଆ ଦେଇଯିବ ଏଇ ଖାଗର।
ଯେହେତୁ ସେକେଣ୍ଡ ଟାଇମ୍ ମ୍ୟାରେଜ୍ ମାନେ ରିସେପସନ୍ ହେବ, ମାନେ ମ୍ୟାରେଜ୍ ପରେ, ଆଉ କଲ୍ ଆମେ ଦେଇଥିଲୁ ଜଣକୁ, କିନ୍ତୁ ସିଏ ଆସିଲେନି, କାହିଁକିନା ଯେହେତୁ ସେକେଣ୍ଡ ଟାଇମ୍ ମ୍ୟାରେଜ୍ ହେଉଛି।
ଆଉ ମୋର ଆଇଥିଲା ବ୍ୟାଗରେ ଦେଇକି ଛୁଟିଆ ନମ୍ବର କହିଲା ନେଇଯିବ ମୋର
ଆଉ ଭାଉଜ ବି ଆମର ପଳେଇଛନ୍ତି, ତାଙ୍କୁ ବିଦା କରିଦିଆହେଇଛି। ସେକେଣ୍ଡ ମ୍ୟାରେଜ୍ ଆମର ବହୁତ ଜଲ୍ଦି ହେବ, ଝିଅ ଦେଖା ତ ସରିଯାଇଛି।
ନାହିଁ
ଆଉ ସବୁ କିଛି ଜିନିଷ ନେଇ ଆସିଛୁ, ନିଜେ ନିଜେ ସବୁ କିଛି କରୁଛୁ, ଡେକୋରେସନ୍ ନିଜେ କରିବୁ,
ଆମେ ଏଥର ଦେଖନ୍ତୁ କେମିତି ସବୁ ଫୁଲ ହେଇଛି, ସଜା ହେଲା ପରେ ତ ଜଣା ପଡ଼ିବ।
ପଇସା ଦେଇଥିଲି। ମୁଁ ଏତେ କହିଲା ପାନ କାର୍ଡ଼, ମୁଁ ତାକୁ ସବୁ ପଇସା ଦେଇଛି, ଏତେ 200
କିନ୍ତୁ ଏତିକି କଥା ଦୀପକ ରହିଯାଇନି।
ଡେକୋରେସନ୍ ବି ନିଜେ କରିବୁ, ଟେଣ୍ଟ ବି ନିଜେ କରିବୁ।
ଟଙ୍କା ଦେଇଛି।
ଆଉ ମାଇକ୍ ଫାଇକ୍ ଏତେ ହେଉନି, ଜୋରସୋରରେ ବି ହେଉନି। ଆଉ ବାହାଘର ଯେବେ ବି ହେବ,
ସେକେଣ୍ଡ ମନ୍ଦିର ବାହାଘରଟା ବି ଆମେ ଦେଖେଇ ପାରିବାନି ଖାଲି।
ବିଲର
ଯେତେ ଜଲ୍ଦି ଆମେ ଆପଣଙ୍କୁ ଜଣେଇବୁ କ'ଣ ହେଉଛି କ'ଣ ନାହିଁ।
ଅନ୍ତ କତି ଯାଇଛୁ।
ହଁ, ବାହାଘର ଟିକେ ଟିକେ ଦେଖେଇ ପାରିବା ଯଦି ସମୟ ପାଇବା।
ଭିଡ଼ିଓରେ ତ ଆପଣମାନେ ଜାଣିପାରିବେ ଆଉ କ'ଣ ଘଟଣା ଘଟିଥିଲା କ'ଣ ନାହିଁ, ସେଟା ଆମେ ଆପଣଙ୍କୁ ଜଣେଇବୁ କ'ଣ ପାଇଁ
ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ।
ଆଗକୁ ଆପଣମାନେ ବ୍ଲଗ୍ରେ ଜାଣିପାରିବେ। ତ ଯାହା ବି ହେଉଛି ସମସ୍ତଙ୍କ ସହମତି ହିସାବରେ ହେଉଛି, ଆଉ କେହି କିଛି ନେଗେଟିଭ୍ କମେଣ୍ଟ କରିବେନି କି କ'ଣ ପାଇଁ ସେକେଣ୍ଡ ମ୍ୟାରେଜ୍ କଲେ।
ତୁ ଔଷଧ ଖାଉଛୁ ସେ କଛୁ ନାଇଛୁ।
କ'ଣ
ମୁଁ କାଢି ପକେଇଲା, ମତେ ଭଲ ଲାଗୁଛି।
ମୁଁ ସେକେଣ୍ଡ ମ୍ୟାରେଜ
କହିଲା ସକାଳ
ସିଏ ସେକେଣ୍ଡ ମ୍ୟାରେଜ୍ କରିବେ ବୋଲି ଖୁସି ଅଛନ୍ତି।
କରିବାକୁ ଯାଉଛି, ବହୁତ ଖୁସି। ମାଉସୀ, ମୁଁ ସେକେଣ୍ଡ ମ୍ୟାରେଜ କରିବି, ତୁ କେତେ ଖୁସି ଅଛୁ? ହଁ,
ଆମର କେଟି ଭାଉଜ ପଳେଇଛନ୍ତି, ତାଙ୍କୁ
ଢେର ଖୁସି, ଢେର ଖୁସି,
କେଟି ପଳେଇ
ବିଦା କରିଦିଆହେଇଛି।
ହଁ ଢେର ଖୁସି।
ଆଉ ଗୋଟେ ବୋଉ ଆଇବ।
ହଁ
ନୂଆ ବୋଉ ରନ୍ଧଣା ଖାଇବ।
ଏଇ
ଝିଅ ଦେଖା ସରିଯାଇଛି।
ହଁ ସରିଯାଉ, ଯେତେଟା ବାହା ହବ ହୁଅ, ଆଜିକାଲି ତ ଚାଲିଛି ସେନା।
ହଉ, ହଁ,
ସମସ୍ତେ ଆମ ଘର ଲୋକ ବି ରାଜି।
ହୁଁ
ସମସ୍ତେ ରାଜି ଅଛନ୍ତି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ
ଏଇଟା ଗୋଟେ ହବ ମାତ୍ର ଫୁଲି ମେଡିସିନ ଆଣିକି ଦେ।
ଏତିକି ସବୁ ଜିନିଷ ଆସିଛି ଡେକୋରେସନ୍ ପାଇଁ,
କେହି କେହି କାଦୁଅ ମାଦୁଅ ଖସି ପଡୁଛି, ଫୁଲି ଫୁଲା ଗଲାଣି।
ସବୁ ଫୁଲ ଆସିଯାଇଛି।
ଆମର ସେଠି ଆଇଛି ଦିଟା ଫୁଲ।
ଏଠି ବି ଫୁଲ ଆସିଛି।
ଆଉ ଜରି ଆଣିଛୁ ନା ନାଇଁ ରଖିଦେ। ସେ କେତେ ଟଙ୍କା ନେବ?
ବନ୍ଧୁବାନ୍ଧବ ଅଲରେଡ଼ି ଆସି ସାରିଛନ୍ତି ବାହାଘର ପାଇଁ। ଆଉ ଗେହ୍ଲା ଆମର ସରବତ ଦଉଛନ୍ତି।
ନା, ମୁଁ ହେଟା ପିଇନି।
ଆମର ମୋର କାହିଁ
ସରବତ ନା ଲସି ନା କ'ଣ ଦଉଛ?
6 ଗିଲାସ ତୁ ପିଇ ଦେଇଲୁ।
ଏ ତମେ ଦଉଛୁ ନା ପିଉଛୁ ତୁ ଏଠି?
ଆଉ ମୁଁ ହେଟା କମ ଲେମ୍ବୁ କମ ଚିନି ଦେଇଛି।
ତୁ ତ କେତେଥର କହିଲୁ
ତୁ ତ ଏ ନୂଆ ବନ୍ଧୁ ଆସିବେ, ତାପରେ ପରେ ସେ ତାଙ୍କୁ ବି ଏମିତି ଦବୁ।
ମୁଁ ଆଉ ଟିକେ ଲୁଣ ଟିକେ ଲେମ୍ବୁ ବରଫ ବେଶୀ ଦେଇଛି।
ମାଉସୀ କିନ୍ତୁ ଗୁଆ ପକେଇନି। ଆପଣ ମାନେ ବି ଭାବି ଆମକୁ କାହିଁ ଡାକୁନାହାନ୍ତି।
ଖସକା
ଆମର ଯେହେତୁ ସେକେଣ୍ଡ ବାହାଘର
ବରଫ ଦେଇଛି ପରା, ପଇସା ନେଲା ବେଳକୁ
ସେକେଣ୍ଡ ମ୍ୟାରେଜ୍ ଆଉ ଗୁଆ ପକେଇ ସମସ୍ତଙ୍କୁ ଡାକି ହବନି, ଆଉ ସମସ୍ତେ ବି ସହମତି
ମୁଁ ପିଇଦେଲି ଦେଇନି।
କେଟିଙ୍କର ଆମର ମ୍ୟୁଚୁଆଲ ହେଇଗଲା, କାହିଁକିନା ଏତେ କେସ୍ ଫେସ୍ ବି ଗଲାନି,
କରୁନାହାନ୍ତି। ଆଉ
ପୁଣି ବରଫ ଦେଇଛି।
ସେଇଥିପାଇଁ ଆପଣ ଜାଣିପାରିଲେନି। ମୋର କାହିଁ ହେଇଗଲା।
ତାକୁ ଔଷଧ ଆଣିକି ଦେ, ତା ହାତ
ତମେ କେତେ ଖୁସି ଅଛ ନୂଆ ଭାଉଜ ପାଇଁ?
ନୂଆ ଭାଉଜ ମୁହଁ ଦର୍ଶନ ହେଇନି।
ଏଇ ଝିନିଆଟା କହୁଛି ବିଟ୍ ଲୁଣ ଅଧିକା ଦେ, ଆଉ ଟିକେ ଏଇ ବରଫ ଦେଇ ଦେଇଥିବ ଫେର।
ହେଇନି? ଓହୋ, ତମେ ପରା ଯାଇଲ ଦେଖା କରିତେ ନା କି ଯାଇଲେ ପରା?
ତୁ ଆସ୍ତେ ଆସ୍ତେ କାଇଁ ତୁ କହୁ ବିଟ୍ ଲୁଣ ଟିକେ ଅଧିକା ଦେ।
ତୁ କାହିଁ?